ପୁରୀ ଜିଲ୍ଲା ପିପିଲି ଫ୍ଲାଏଓଭର ଉପରୁ ପାଞ୍ଚଟି ହରିଣ ଛାଲ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏହାସହ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁହେଁ ହେଲେ ପୁରୀ ବଳଙ୍ଗା ଥାନା କେତକୀପାଟଣାର କୃଷ୍ଣ ସ୍ୱାଇଁ ଓ ଗୋପ ଥାନା ନେତିଗଡ଼ାର ସୁନୀଲ ପଲେଇ। କୃଷ୍ଣ ଓ ସୁନୀଲ ହରିଣ ଛାଲ ବିକ୍ରି କରିବା ଲାଗି ଫ୍ଲାଏଓଭର ଉପରେ ଡିଲ୍ କରୁଥିଲେ। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନ ବାଲିପାଟଣା ରେଞ୍ଜର ବନ ଅଧିକାରୀଙ୍କ ସହାୟତାରେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ କୃଷ୍ଣ ଓ ସୁନୀଲଙ୍କ ପାଖରୁ ପାଞ୍ଚଟି ହରିଣ ଛାଲ, ଗୋଟିଏ ମୋଟର ସାଇକେଲ ଜବତ କରିଛି ଏସ୍ଟିଏଫ୍। 2020ରୁ ଏବେ ସୁଦ୍ଧା ଏସ୍ଟିଏଫ୍ 21ଟି ଚିତାବାଘ ଛାଲ, 12ଟି ହାତୀ ଦାନ୍ତ, ସାତଟି ହରିଣ ଛାଲ, ଆଠଟି ବଜ୍ରକାପ୍ତା ଓ 15ଟି ବଜ୍ରକାପ୍ତା କାତି ଜବତ କରିଛି। ଏଥିସହ 50 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି।
ଯେ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀ କିଛି ହରିଣ ଛାଲ ଧରିକିରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ପିପିଲି ଫ୍ଲାଏଓଭର ପାଖରେ ସେମାନେ ଲୁଚି ଛପିକିରି କାରବାର କରୁଥିଲେ। ସେ ଖବର ପାଇବା ପରେ ଆମର STF team ଯାଇକିରି ତତ୍କ୍ଷଣାତ୍ ସେଠି ଚଢ଼ଉ କଲେ। ଚଢ଼ଉ କରିବା ସମୟରେ ଦୁଇ ଜଣଙ୍କୁ ଧରିଲେ ଏବଂ ତାଙ୍କ ପାଖରୁ ପାଞ୍ଚଟି ହରିଣ ଛାଲ ଜବତ କଲେ। ତାଙ୍କ ମୋଟରସାଇକେଲ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଦୁଇଟା ମୋବାଇଲ ବି ଆମେ ଜବତ କରୁଛୁ। ଏବଂ ଜବତ କଲା ପରେ ଆମେ ଗୋଟେ ରିପୋର୍ଟ କରିକି ଆମେ ଲୋକାଲ ଫରେଷ୍ଟ ଅଫିସର ପାଖକୁ ହ୍ୟାଣ୍ଡ ଓଭର କରୁଛୁ ଫର୍ଦର ଇନଭେଷ୍ଟିଗେସନ୍ କରିବା।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ପାଞ୍ଚଟି ହରିଣ ଛାଲ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କିଭଳି ଭାବରେ ଏ ପୁରା ଡିଲ୍ ହେଉଥିଲା ଏବଂ କେବେଠୁ ଏଇଭଳି କାରବାରରେ ସେମାନେ ସମ୍ପୃକ୍ତ ରହିଛନ୍ତି, କ'ଣ ସବିଶେଷ ତଥ୍ୟ ବର୍ତ୍ତମାନ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ନିହାତି ଭାବରେ ରାଜ୍ୟରେ ବନ୍ୟପ୍ରାଣୀ ସ୍ମଗଲିଂ ଏବଂ ଶିକାର ବହୁ ପରିମାଣରେ ବଢି ଚାଲିଥିଲା ବେଳେ ସେଇ ଅନୁପାତରେ ଶିକାରୀ, ମିଡିଲ ମ୍ୟାନ ବା ଇଣ୍ଟରଷ୍ଟେଟ୍ ଯୋଉ ମାନେ ସିଣ୍ଡିକେଟ, କ୍ରାଇମ ସିଣ୍ଡିକେଟ ନେଟୱାର୍କ ରହୁଛି, ସେ ଏପର୍ଯ୍ୟନ୍ତ ମାନେ ପୁରା ସାମ୍ନାକୁ ଆସିପାରୁନାହାନ୍ତି। ଆଜି ଆପଣ ଦେଖିବେ, ପିପିଲି ଫ୍ଲାଏଓଭରରେ ଡିଲ୍ କରୁଥିଲା ବେଳେ, ହରିଣ ଛାଲ ଡିଲ୍ କରୁଥିଲା ବେଳେ ଦୁଇ ଜଣ ଯୁବକ ଧରା ପଡିଛନ୍ତି। ତାଙ୍କ ପାଖରୁ ପାଞ୍ଚଟା ହରିଣ ଛାଲ ଜବତ ହେଇଛି ଏବଂ ଏମାନେ ଏସବୁ ଛାଲକୁ ନେଇକି ଡିଲ୍ କରୁଥିଲା ବେଳେ ହିଁ, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଥିଲା ବେଳେ ହିଁ ତାଙ୍କୁ କ୍ରାଇମବ୍ରାଞ୍ଚ STF ତାଙ୍କୁ ଧରିଛି। ତେବେ କେବଳ ଯେ ଏମାନେ ହରିଣ ଛାଲ ବିକ୍ରି କରୁଛନ୍ତି ତା ନୁହେଁ, ପୂର୍ବରୁ ଅନେକ ମଧ୍ୟ ଏକାଧିକ ଛାଲକୁ ସେମାନେ ବିକ୍ରି କରିଥାଇ ପାରନ୍ତି। କଲରା ପତରିଆ ଛାଲ କାରବାର କରିପାରନ୍ତି, ବଜ୍ରକାପ୍ତା ଛାଲ ମାନେ କାତି କାରବାର କରିପାରନ୍ତି ବା ଜୀବନ୍ତ ତାଙ୍କୁ ବିକ୍ରି କରିପାରୁଥିବେ। ଏସବୁ ନେଇ ଖୋଲତାଡ଼ ମଧ୍ୟ ଚାଲିଛି। ତେବେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କଠାରୁ ପାଞ୍ଚଟା ଛାଲକୁ ଜବତ କରାଯାଇଛି ଏବଂ ଏପର୍ଯ୍ୟନ୍ତ ଯଦି 2020ରୁ ଏଇ ଯେ ଆପଣ ଦେଖିବେ, ସାତଟା ହରିଣ ଛାଲ ଜବତ ହେଲାନି। ତେଣୁ ଏଇଟା ଗୋଟେ ନୁହେଁ, ପୂର୍ବରୁ ମଧ୍ୟ ହାତୀ ଦାନ୍ତ ଶିକାର ହଉ ବା ଚିତାବାଘ, କଲରା ପତରିଆ ଚିତାବାଘର ଛାଲ ହଉ, ବଜ୍ରକାପ୍ତା କାତି ହଉ ବା ଜୀବନ୍ତ ବଜ୍ରକାପ୍ତା ହଉ, ସାପ ବିଷ ହଉ ବା ଏବଂ ଏସବୁ ବନ୍ୟପ୍ରାଣୀଙ୍କ ଶିକାର ବଢିବାର ଚାଲିଛି। ଯେହେତୁ ଆର ଗୋଟେ ଆନ୍ତରାଜ୍ୟ ଚାହିଦା ଏବଂ ଆନ୍ତ ମାନେ ବିଦେଶ ଇଣ୍ଟରନ୍ୟାସନାଲ ଚାହିଦା ଯେହେତୁ ରହୁଛି, ତେଣୁ ଶିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ଇଏରେ ଆସୁଛନ୍ତି। ଯଦିଓ କ୍ରାଇମବ୍ରାଞ୍ଚ STF ଏ ବାବଦରେ ଶିକାରୀ କିଛି ମିଡିଲ ମ୍ୟାନକୁ ଧରୁଛନ୍ତି, କିନ୍ତୁ ଯୋଉ ନେଟୱାର୍କ ରହୁଛି, ଆନ୍ତରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ ଲିଙ୍କ ରହୁଛି, ତାକୁ ଏପର୍ଯ୍ୟନ୍ତ କଢାଯାଇ ପାରୁନାହିଁ। ତେଣୁ ସେଇଟା ଯଦି କଢାଯାଆନ୍ତା ହୁଏତ ତାହେଲେ ଏଇମାନଙ୍କୁ ଯୋଉମାନେ ଏନଗେଜ କରୁଛନ୍ତି ଏବଂ ଯୋଉମାନେ ମାଲାମାଲ ହଉଛନ୍ତି, ବିପୁଳ ଟଙ୍କା ଅର୍ଥ ରୋଜଗାର କରୁଛନ୍ତି, ସେମାନେ ସାମ୍ନାକୁ ଆସିପାରନ୍ତି। ଯେମିତି ନିଶା ବେପାରୀଙ୍କୁ ଧରି ତାଙ୍କର ସମ୍ପତ୍ତି, ବେଆଇନ ସମ୍ପତ୍ତି ଯୋଉ ଠୁଳ କରୁଛନ୍ତି, ତାକୁ ଯେମିତି ବାଜ୍ୟାପ୍ତି କରାଯାଉଛି, ନିକଟରେ କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କ ଏଇଭଳିଆ ବନ୍ୟପ୍ରାଣୀ, ୱାଇଲ୍ଡ ଲାଇଫ ଯୋଉମାନେ ସ୍ମଗଲର ଅଛନ୍ତି, ତାଙ୍କୁ ୱାଣ୍ଟେଡ।
ନିଶ୍ଚିତ ଭାବରେ ଅନେକ ବାଘ ଛାଲ ର୍ୟାକେଟ୍ ହଉ, ହରିଣ ଛାଲ ର୍ୟାକେଟ୍ ହଉ, ଏସବୁ ଜବତ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କିନ୍ତୁ ଆପଣ ଯାହା କହୁଛନ୍ତି, ଆନ୍ତରାଜ୍ୟ ର୍ୟାକେଟ୍ ହଉ, ଏସବୁ ଉପରେ ନଜର ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ରଖାଯାଉଛି, ଟାସ୍କ ଫୋର୍ସ ପକ୍ଷରୁ ରଖାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେ ବାବଦରେ କିଛି ନିଆଯାଉ ନାହିଁ, ତାର ପର୍ଦ୍ଦାଫାଶ କରାଯାଇ ପାରୁନାହିଁ। ସେଥିପାଇଁ ହୁଏତ ଏସବୁ ବଢ଼ି ବଢ଼ି ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।